ଜୟ Jagannath. ଆମେ ସାମ୍ନାରେ ଦେଖୁଛେ, ଏ ରହିଛି ଖଣ୍ଡପଡ଼ା NAC ର ଦୃଶ୍ୟ, ଯୋଉଠି ଅନାସ୍ଥା ଭୋଟ ନେଇ ଏ police ଛାଉଣି ହେଇଛି ଏବଂ ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଅନେକ ଜନପ୍ରତିନିଧି ମଧ୍ୟ ସେଠି ଆସିକି ପହଞ୍ଚୁଥିବାର ଦୃଶ୍ୟ ଆମେ ସାମ୍ନାରେ ଦେଖୁଛେ। ତେବେ ଆମେ ଏହି ସୂଚନା ଦେଇପାରିବା ଯେ ଖଣ୍ଡପଡ଼ା NACର ଯେଉଁ ଅନାସ୍ଥା ଭୋଟ ରହିଥିଲା, ତାହା ବନ୍ଦ ରହିଲା। ଏଥିପାଇଁ ଯେ ମୁଖ୍ୟ ଦାୟିତ୍ୱରେ ଥିଲେ, ନିର୍ବାଚନ ଅଧିକାରୀ ଭାବେ ଯେ ଦାୟିତ୍ୱ ପରିଚାଳନା କରିବାର କଥା, ସେ ଅନୁପସ୍ଥିତ ରହିଲେ। ତେଣୁ ସେଥିପାଇଁ ଏଇ ଅନାସ୍ଥା ପ୍ରସ୍ତାବର ଯେଉଁ ଭୋଟଟି ଇଏ ଆଉ ପରିଚାଳନା ହେଇପାରିଲା ନାହିଁ। ତେଣୁ ଯାହାଫଳରେ ଅନାସ୍ଥା ଭୋଟ ବନ୍ଦ ରହିଲା। ତେବେ ଆଗକୁ ନେଇ ଏ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବନି। ଆମେ କେବଳ ଚିତ୍ରରେ ଯାହା ଦେଖିବା, ଯେହେତୁ ଏ ଗୋଟେ ରାଜନୈତିକ ପ୍ରକ୍ରିୟା, ତେଣୁ କୌଣସି ଜନପ୍ରତିନିଧିଙ୍କର କଥାକୁ ଆମେ ଏଠି ମଧ୍ୟ ଆପଣଙ୍କୁ ଶୁଣେଇ ପାରିବୁ ନାହିଁ। ଏଥିପାଇଁ ଯେହେତୁ ଏହା ଗୋଟେ social media, ଏହାକୁ ନେଇକି ହୁଏତ ରାଜନୈତିକ ହିଂସା ମଧ୍ୟ ବଢ଼ିପାରେ। ତେଣୁ କେବଳ ଚିତ୍ର ମାଧ୍ୟମରେ ଆମେ ଦେଖିବା ପାଇଁ ପ୍ରଚେଷ୍ଟା ଜାରି କରୁଛୁ। ଧନ୍ୟବାଦ।
Find me if you try, baby, I try.
If you try, try.